ପାଲା ମଞ୍ଚ ଅତି ଉତ୍ତମ ଧାର୍ମିକ ଅନୁଷ୍ଠାନ। ମୁଁ ବାରମ୍ବାର କହୁଛି ଭାଇରେ, ନବରସକୁ ନେଇ ଯଦି ଗୋଟେ ପାଲା ଗଠିତ ନାଚୁଟିଏ ହେଲା, ତୁ ତାକୁ ବିଶୃଙ୍ଖଳା କରିନି, ଅବାନ୍ତର ଯୁକ୍ତି କରିନି, କୁ ଭାଷା କହନି। ପାଲା ମଞ୍ଚଟା ନହେଲେ ହାଲ୍ଲା ହେଇଯିବ। ତୁ କାହିଁ ସେମିତି ହଉଛୁ?
Who are you?
କ'ଣ କହୁଛ ବା?
Who are you?
ଏପର୍ଯ୍ୟନ୍ତ ବଜେଇଦେବି ଯେ।
I say get out! I say get out! This is a foot!
ରହ ରହ ରହ।
Foot, foot!
ଆରେ ସିଏ ଆମ ସାର୍ ପରା।
ସେଟା I ସେ ଗେଟ୍ ଆଉଟ୍ରେ ଓଡ଼ିଆ ତ ଆସୁନି, ତୁ କାହିଁ ଇଂଲିଶ କହୁଛୁ? ଇଆଡ଼େ ଆସ ଟିକେ, ଆସିଲୁ।
Foot, foot!
ଆଚ୍ଛା, ଏଇଟା କ'ଣ ଧରିଛୁ?
ଏଇଟା କଣ କିରେ? ଏଇଟା କଣ?
ଏଇଟା ରାଇଫୁଲ।
ଖଣ୍ଡିଆ ଟିକେ ଟିକେ ଆଣେ।
ଏଇଟା ରାଇ ଓହଳିଛି ଫୁଲ।
ଆରେ ସେଟା ଖଣ୍ଡିଆ ବନ୍ଦୁକ। ହରେ, ଏଇଟା ଖଣ୍ଡିଆ ବନ୍ଦୁକ, ସୁତୁଲି ବାନ୍ଧୁଛୁ, ଅଧା ଏରା ଭାଙ୍ଗି ଯାଇଛି। କହୁଛୁ ଏଇଟା ଫୁଲ, ଏଇଟା ରାଇ।
ଆଜ୍ଞା ଆଜ୍ଞା, ନିରୀହ ପାଲା ବାଲା 10 ଟଙ୍କା ବିହୀନରେ ସୁତୁଲି ବାନ୍ଧିକି ବୁଲୁ।
ସରମ ନାହିଁ ତତେ ରେ? ତତେ ଲଜ୍ଜା ସରମ ନାହିଁ?
ନନା, ଆସିଲା ବେଳକୁ ରୋଡ କଡରୁ ଗୋଟେ ଆଣିଥିଲଟି।
ବସେ।
ଏଇଟା ବନ୍ଧା ହେଇଛି।
ହଉ ହଉ, ତୁ ବସେ, ବିଶୃଙ୍ଖଳା କରନି। ସେ ନାଚିବ, ବଢିଆ ନାଚିବ।
ସାର୍, ସେ କୁହାଗଲା।
ସେ ନାଚିବ।
ତମେ କାହିଁ ଭିତରେ ପଇଛ?
ଭିତରେ ପଇଛି ମୁଁ।
ମାନେ ସ୍ୱର୍ଗପୁରରେ ଗୋଟେ ସୁଧର୍ମା ସଭାରେ ରମ୍ଭା ନାରୀ ଗୋଟେ ଡ୍ୟାନ୍ସ କରୁଛି।
ତୁ ଅସଭ୍ୟ। ହଁ।
ସେ ହିରୋଇନ, I am hero. ତମେ କିଏ? ଥାର୍ଡ ପର୍ସନ ପାଖା।
ଗୋଟା ଗାଲ ଫଟେଇ ଦେବି ଟି।
ଫୁଟ ଫୁଟ।
ହଉ ହଉ, ତୁ ବସେ, ତୁ ବସେ, ତୁ ବସେ।
ଏ କୁଆଡେ କିରେ ଫୁଟଉଛୁ?
ସିଏ ନାଚିବ, ତୁ ବସ।
ଇଏ ତମ ପାଇଁ ନୁହଁ, ଜଘର ନିଶ ରଖି କାଇଁ ଆଇଛ?
ମୋର କଣ ହବ କିରେ ଟଙ୍କା? ମୋର ଖତ ଗାଡ଼ିରେ କେତେ ଟଙ୍କା
ଏ ଧନ।
କହୁଛି ସାର୍।
ଆଜ୍ଞା, ତାକୁ ଏଇଟା।
ସେଟା ବାଳୁଙ୍ଗାଟା।
ହେ ତୁମ ହୀରା ଗ୍ୱାରି ମୁଁ ହିରାଇ।
ଗାଇଦେଲା।
ଚୁପ୍!
ସିଆଡେ କହିଦେଲେ। ସେପଟେ ପରା ଅଛି।
ଆଏ ତା କୁଣ୍ଡଳ ଦେଖିକି ସିଏ ବୋଲିକି ତାଠି ହାତ ମାରି ମୋ ମୁଣ୍ଡ।
ଆଉ କଣ?
ଏ ଟୁପୁରୁ ଟୁପୁରୁ ବର୍ଷା ନାଚରି।
ଝିମି ଝିମ।
ହେ ତୁମ ହୀରା ଗ୍ୱାରି ମୁଁ ହିରାଇ।
ଏ ମାରିଦେଲା ରେ ବାପା।
ଏ ଟୁପୁରୁ ଟୁପୁରୁ ବର୍ଷା ନାଚରି।
ଜି।
ଏ ବୋଉଲୁ।
ଆରେ ତା ପାଦ ଖାଇ ଦିଆଯାଉଛୁ।
ମୋର ଏମିତି କାଇଁ ହଉଛି କିରେ?
ତମ ଭଳିଆ ପାଳିଆ ନିଜେ ପାଲାକୁ ନଷ୍ଟ କରୁଛ, ସମାଜ ନଷ୍ଟ କରୁଛ, ପାଲା ସଂସ୍କୃତିର କଳଙ୍କ ତମେ ରେ।
ଆରେ ମୁଁ ଯେତେ ଦାବି ହଉଛି ତମେ ମତେ, ମୁଁ ଜମ୍ପିଂ କରୁଛି, ତମେ ମତେ ଯେତେ ଦାବୁଛ, ସେ ତ ଗାଇଲେ ମୋର ଏମିତି ହଉଛି, ଆଉ ମୋ ମୁଣ୍ଡ କାହିଁକି ଏମିତି ହଉଛି?
କିଛି ନାହିଁ, ସେ ଗୋଟା ଗୋଟା ଏ ଗୋଟା କର ନା।
ମୋର ଛାତି ଭିତର କଣ୍ଟା ବାଜେ ଟିନ୍, ମୋର ଛାତି ଭିତର କଣ୍ଟା ବାଜେ ଟିନ୍।
ବାଜେ ଟିନ୍ ଟିନ୍, ମୋର ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍, ମୋର ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍, ହୀରା କରି ମୁଁ ହିରୋଇ, ବର୍ଷା ନାଚ ରିମ୍ ଝିମ୍, ମୋର ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍, ମୋର ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍, ମୋର ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍।
ଏ ତୁମ ହୀରା ମୁଁ ହିରାଇ, ଟୁପୁରୁ ଟୁପୁରୁ ବର୍ଷା ନାଚରି, ମୋର ଛାତି ଭିତର କଣ୍ଟା ବାଜେ ଟିନ୍, ମୋର ମୋର ଭିତର କଣ୍ଟା ବାଜେ।
ମୋର ଛାତି ଭିତର କଣ୍ଟା ବାଜେ ଟିଟି, ମୋର ଛାତି ଭିତର କଣ୍ଟା ବାଜେ ଟି, ମୋର ଛାତି ଭିତର କଣ୍ଟା।
କଣ୍ଟା ବାଜେ ଟିନ୍ ଟିନ୍।
ଏଟା ମରିଗଲା।
ଏ କେତେବେଳେ ରାହା ରହିଯିବ, ଏখাନେ ପ୍ରାଣ ପଳେଇବ ରେ। ଏମିତି ହସନ୍ତି ମଣିଷ, ଏମିତି ହସନ୍ତି? ଏ ଅଲାଜୁକ, ଆରେ ମରିଯିବୁ ରେ କେତେବେଳେ।
ଏଟା ମରିଗଲା।
କି ଉନ୍ମାଦ, କି ରସ ତୋର କିରେ?
ସାର କାଳେ ଗାଉଛୁ।
ତୁ କ'ଣ ଯେ ହସୁଛୁ ନା? ତୋତେ ଯମ ହସଉଛି, ଯମ ତ ଯମ ହସଉଛି ଯମ।
ଏ ମରିଯିବୁ।
ସାଡ଼େ।
କ'ଣ କହିବୁ?
କିଏ ଶୁଣି ଦାଣ୍ଡରେ ବସି।
ଏଇ ଝିଅଟି କା ପୁଅ?
ସେ ବାସ୍ତବରେ ପୁଅ, ତା ନାଁ ମାନସ, ତାଙ୍କର ବାଙ୍କାନିଧି ଦାସଙ୍କ ଗାଁ ଗୋଳବାଇ, ଖୋର୍ଦ୍ଧା ଜିଲ୍ଲା।
ତୋ ଆଖିରେ କଣ ମଳକଣ୍ଟକ ହେଇଛି? ତତେ ଦେଖାଯାଉନି ଢେଗା ଆଖିଆ।
ତମର ଗୋଳ ଦହି।
ହେ।
ଗୋଳ ଦହି।
ଗୋଳବାଇ, ତୁ ବସିଲୁ।
ଗୋଳବାଇ।
ବ ବ ବ।
ଇଏ କେତୋଟି ସନ୍ତାନର ଜନନୀ?
ତତେ କ'ଣ ଲାଜ ସରମ ନାହିଁ କିରେ?
ତୋର ଗୋଳମାଳ ନାହିଁ।
ତୁ ବସେ।
ତୋର ବାନା ଉଡୁଛି।
ଉଡୁଛି ବାଡି ପରା ତୁ ଉଠେ।
ହେ ହେ ଏ ଶୁଣେ, ସେ ଆମ ସଙ୍ଗୀତ ବଳିଆ ମାନସ ବାବୁ, ତୁ ତାକୁ ମଞ୍ଚରେ ଏମିତି କହନି, ତୋ ମନ ଦୁଃଖ ହବ। ତୁ ବସେ।
ତମେ କାହିଁ ତା ବିରିକିତିଆ ହଉଛ?
ବିରକ୍ତିଆ ଲାଗିବନି? କେଡ଼େ ସୁନ୍ଦର ପଣ୍ଡିତ।
ଆମ ଘରେ କହିଥିଲେ।
ପଣ୍ଡିତମାନଙ୍କ ମୁଣ୍ଡକୁ ତୁ ଏପଟ ସେପଟ କରେନି କହୁଛି।
ଆମ ଘରେ କହିଥିଲେ।
କ'ଣ କହିଥିଲୁ?
କହିଲେ 2 ବର୍ଷ ତଳେ ଲେଙ୍କୁଡ଼ି ପଡ଼ା 2 ଥର ଯାଇଥିଲ, ଆଉ ତ ଯାଇନ।
ଆଉ ଯାଇନେ।
ଏ ବର୍ଷ ଯଦି ଯାଉଛ ଟିକେ ଫୁଟେଇକି ଆସିବ, ଆଉ ଯେମିତି ଯିବନି।
ହଁ।
ତୋର ଫୁଟୁନି।
ହେ ହେ ହରେ, ଫୁଟେଇକି ଆସିବ, ଆଉ ଥରେ ଯେମିତି ଡାକିବେ।
ଓହୋ, ହଁ।
ତୋର ଏବେ ଫୁଟିଲାନି ତ।
ଏବେ ମୁଁ ତ ଅଫୁଟା ଯାଇପାରିବିନି।
ଏଇ ଯୋଉ ରୋଡ ମଝିରେ ଯୋଉ ଗାଡି ଯାଉଛି, ତା ମଝିରେ ବସିବୁ, ଫୁଟିବ।
ହଁ, ଆନ୍ଧ୍ରା ଶୁଙ୍ଘିଦବ।
ଶୁଙ୍ଘିଲେ ଶୁଙ୍ଘିବ। ବ।
ଆଉ ଗୋଟେ ଫିସିଗା।
ଦୂରାଇ ଦୂରାଇ ରହି ପାରୁନାହିଁ, ଧୀରେ ଧୀରେ ପ୍ରେମ
ହୋଇଗଲାରେ।
ଦୂରେଇ ଦୂରେଇ ରହି ପାରୁନାହିଁ,
ଏ ବାଡି ପଟରେ କଣ ହଉଛି? ଦୂରାଇ ଦୂରାଇ ରହି ପାରୁନାହିଁ, ଧୀରେ ଧୀରେ ପ୍ରେମ
ହେଇଗଲା ରେ। ଦୂରେଇ ଦୂରେଇ ରହି ପାରୁନାହିଁ, ଧୀରେ ଧୀରେ ପ୍ରେମ ହେଇଗଲା ରେ।
ଏ ମନକୁ ଦିଏ ମୋର ଗୋଟିଏ ହୃଦୟ, ତା ପାଖେ ମନ ମୋର ରହି,
ଆଜି ରହିଗଲା ରେ। ମନ ଗୋଟିଏ ମୋର ଗୋଟିଏ ହୃଦୟ,
ତା ପାଖେ ମନ ମୋର।
ରହିଗଲା ରେ।
ତୁ କି ଯାଦୁଗର ମୋର ଯାଦୁ ସିମ ସିମ,
କି ଯାଦୁଗର ମୋ ଯାଦୁ ସିମ୍ ସିମ୍, ଏ ଦେହ ଝିମ୍ ଝିମ୍, ତୁ କି ଛୁଆଁ ଦେଲୁ ଏ ଦେହ ଝିମ୍ ଝିମ୍।
ତୁ କି ଛୁଆଁ ଦେଲୁ ଏ ଦେହ ଝିମ ଝିମ, ମୋର ଛାତି ଭିତର କଣ୍ଟା।
ବାଜେ ତିନ୍ ତିନ୍ ମୋର ଛାତି ଭିତର କଣ୍ଟା, ବାଜେ ତିନ୍ ତିନ୍ ମୋର ଛାତି ଭିତର କଣ୍ଟା, ବାଜେ ତିନ୍ ତିନ୍।
ମୋର ଛାତି ଭିତର
ତିନ୍ ତିନ୍ ମୋର ଛାତି ଭିତର କଣ୍ଟା, ବାଜେ ତିନ୍ ତିନ୍ ମୋର ଛାତି ଭିତର କଣ୍ଟା, ବାଜେ ତିନ୍ ତିନ୍।
ହ୍ୟାଲୋ, ହ୍ୟାଲୋ ମିଲି।
କି ସରମ ଲୋକ, ଅଲାଜୁକ କୁଳାଙ୍ଗାର, ଲଜ୍ଜା ସରମ ଅଛି।
ହ୍ୟାଲୋ ମିଲି, ତୁ କୋଉଠି? ତୁ କଲେଜ ଆସିନୁ?
କିଏ କହୁଛ?
ମୁଁ ତ୍ରିନାଥ ଛକରେ ଛିଡ଼ା ହେଇଛି।
କିଏ କହୁଛ?
ହ୍ୟାଲୋ ମିଲି, ଏ ମା କୋଉଠି ଲାଗିଛି?
କିଏ ଇଏ ମାଇଚା?
ଏ ମଲୋ, ଏ ମା ରଙ୍ଗ ନମ୍ବର।
ଏଇଟା ଫାୟାର ଷ୍ଟେସନ। କିଏ କହୁଛ?
କୋଉ ଷ୍ଟେସନ?
Fire station.
ଏ ବୋ ମା, ଏ ମା କୋଉ ଷ୍ଟେସନ ଲଗ କୋଉ ଷ୍ଟେସନ ଲାଗିଛି?
ଏ ମାଇଚା କିଏ ଲୋ?
ଆମ୍ବ ଗଛରେ
ଗଛରେ।
ନିଆଁ ଲାଗିଲେ ସେ ତ ପଣସ ଗଛଟା ଜଳୁଛି, ଏ ଆମ୍ବ ଗଛରେ ନିଆଁ ଲାଗିଲେ ସେ ତ ପଣସ ଗଛଟା ଜଳୁଛି।
ହ୍ୟାଲୋ ମିଲି, ହ୍ୟାଲୋ ମିଲି, ତୁ କୋଉଠି?
ଏ ମା, ଏ ବଉଳ, ତୁ କୋଉଠି ଥିଲୁ?
ବଉଳ, ତୁ କଲେଜ ଆସୁନଥିଲୁ?
ମଲା, ନୟାଗଡ଼ ବସଟା ଫେଲ ହେଇଗଲି, ଏଇନା ସାଙ୍ଗେ ସାଙ୍ଗେ ଆସିକି ଟ୍ରେନରେ ପହଞ୍ଚୁଛି।
ସେ ବସ୍ ଷ୍ଟାଣ୍ଡରେ ମୁଁ ଛିଡ଼ା ହେଇଥିଲି, ସେ ବାଡ଼ିପଡ଼ା କଣ୍ଡକ୍ଟରଟା ଯୋଉ ଆଖି ମାଇଲା ମତେ।
ତତେ ମାଇଲା?
ହ୍ୟାଲୋ।
ପଇସା ନେ, ପଇସା ନେ, ପଇସା ନେ। ଏ ବାଡ଼ି ପଡ଼ା କିଏ ରେ? କହିଲା ପଇସା ନେ, ପଇସା ନେ।
ହ୍ୟାଲୋ ମିଲି, ମତେ ପାସ୍ ଲାଗିଲାଣି, ତୁ ଟିକେ ମୋବାଇଲଟା ଧର, ମୁଁ ଟିକେ କୋଉଠି ପାସ୍ ବସିବି କହିଲୁ।
ୱାଲା, ତୁ ସିଆଡ଼େ ଘରୁ ବସିକି ଆସିଲୁନୁ, ଝିଅ ପିଲାଟା କୋଉଠି ତୁ ବାସ୍ ବସିଗଲୁ? ଗୋଟେ କାମ କରେ, ବସ୍ ଷ୍ଟାଣ୍ଡକୁ ଯାହାରି, ବସ୍ ପଛପଟେ ଦେଖିବୁ କେହି ନଥିବେ, କଣ୍ଡକ୍ଟର ଡ୍ରାଇଭର କେହି ନଥିବେ, ବସ୍ ପଛପଟେ ଯାଇକି ସେଇଠି ଏକ କରିକି ପଳେଇ ଆସିବୁ।
ହଉ ତାହେଲେ।
ମୁଁ ଏଇଠି ଅପେକ୍ଷା କରିଛି, ଆଇଲେ କଲେଜ।
ଏ ଆମ୍ବ ଗଛରେ।
ନିଆଁ ଲାଗିଲେ ସେ ତ ପଣସ ଗଛଟା ଜଳୁଛି, ଏ ଆମ୍ବ ଗଛରେ ନିଆଁ ଲାଗିଲେ ସେ ତ ପଣସ ଗଛଟା ଜଳୁଛି।
ଏ ଏ ଏ ଅସଭ୍ୟ କଳାକାର, ଅଲାଜୁକ, ଏ ନିର୍ବୋଧ, ତୋ ବ୍ୟାଗ ଧରେ, ତୋ ବ୍ୟାଗ ବସ୍ତାନି ଧରିବୁ, ତୁ ମଞ୍ଚରୁ ବର୍ତ୍ତମାନ ବହିଷ୍କାର ହୋଇକି ବସାକୁ ଯିବୁ। ନିର୍ଲଜ ହୋଇରେ, ପାଲା ସଂସ୍କୃତି କ'ଣ, ଭଗବାନ କ'ଣ, ବ୍ରହ୍ମାଣ୍ଡ କ'ଣ, ତମ ଭଳିଆ ଅବାନ୍ତର ଯୁକ୍ତି ଅଯୋଗ୍ୟ ପାଳିଆ ଏମିତି ଜାଣିପାରିବନି। ତୁମେ ନିଜେ କଳଙ୍କ ହଉଛ।
ଆରେ ମୁର୍ଦଙ୍କ ଉପରେ ପ୍ରସ୍ତାବ ହଉଛୁ।
ହରେ ଚୈତନ୍ୟ ଭଗବାନ ସେଠି। ବ୍ୟାଗ ଧ, ବ୍ୟାଗ ବସ୍ତାନି ଧ, ତୁ ମଞ୍ଚରୁ ଯା।
ଆଏ ସାଧାରଣ ଦୋଷ ଯୋଗୁ ଏଡ଼େ ବଡ଼ ଦଣ୍ଡ, 15 ବର୍ଷ ହେଲା ଦଳରେ ଅଛି, ଦଳରୁ ମତେ ତଡ଼ି ଦଉଛ।
ସାଧାରଣ ଏଇଟା ସାଧାରଣ ନା ଅସାଧାରଣ କିରେ?
ଏ ପିଲାମାନଙ୍କ ପାଇଁ ଏମିତି ଟିକେ ହଉଥାଏ ନା, ଆଉ କେତେବେଳେ ଏମିତି ହେବିନି।
ନାଇଁ ନାଇଁ, ହେଇପାରିବନି, ତୁ ବସେ, ତୋ ବ୍ୟାଗ ଧରେ, ତୁ ଯା।
ଏ ଭାଇମାନେ କହିଲେ ବୋଲି।
ନାଇଁ, ହେଇପାରିବନି, ତୁ ଯା ପରା କହୁଛି।
ତୁ ଗଲା ପରା ପାଲା ଗାଇବୁ ଆମେ।
ଆ ଯା ହେ, ଦଳରୁ ତଡୁଛ।
ଏ ଯା।
ହଁ ପରା,
ଆଏ ତମେ ଯୋଉଦିନ ବାଉଁଶ, ତମ ଆଗରୁ ଆମେ କଣି ହେ।
ମୁଁ ଯୋଉଦିନ
ସରକାର ପେନସନ ପଠେଇ ଦେଲାଣି 5 ବର୍ଷ ହେଲା।
ହେ କାଇଁ ବାହାଦୁରୀ ମାରୁଛୁ?
ହୁଁ
ମୁଁ ଯୋଉଦିନ ପାଲା ଗାଇଲି ଆଗରୁ ପାଳିଆ ହେଲେ ମଧ୍ୟ ପାଲା କ'ଣ ଦିଟା ଅକ୍ଷର ତ ଜଣା।
ହୁଁ
ଯାହାକୁ ଶୁଣିଲେ ପାପ ଲାଘବ ହୁଏ ତା ହେଉଛି ପାଲା।
ପାଲା।
ତମ ଭଳିଆ ପାଲା ଜଗତର ପାଳିଆ ତୁମେ କଳଙ୍କ ହବ ସିନା ତିଳକ ହେଇପାରିବନି।
ଆଏ ତମରି ଭଳିଆ ଗାୟକ ଗାୟିକା ମୋ ଦୁଆରେ ପାଳ ଖାଉନ୍ତି ଆଜ୍ଞା।
ନାଇଁ ରେ, ନଡା ଚୋପାଉଥିବେ।
ତୁ ବ୍ୟାଗ ଧଇଲୁ।
ଆଜି ଦଳରୁ ତଡୁଛ, କିନ୍ତୁ ଦଳରୁ ତଡ଼ିଲେ ତ ମୁଁ ପାଲା କରେଇ ଦେବିନି।
ହଁ, ବଢିଆ ପାଲା, ଏକ ନମ୍ବର ପାଲା ହବ।
ବନ୍ଧା ସୁରୁ ବାଲା ତମ ସାଙ୍ଗେ ନାହାନ୍ତି,
ତୋର ସ୍ୱର ଫଟା ସ୍ୱର କାହା ସାଙ୍ଗେ ମିଶୁନି।
ତୋର ଫଟା ସୁରୁ।
କିନ୍ତୁ ମନେ ରଖ, ଢିଙ୍କି ସ୍ୱର୍ଗକୁ ଗଲେ, ବାଘ ବୁଢା ହେଲେ।
ହଁ, ଧାନ କୁଟିବ, ମାଂସ ଖାଇବ।
ଆଚ୍ଛା ମନେ ରଖ, ଦଳରୁ ତଡୁଛ, ମୁଁ କାଲି କାହା ସାଙ୍ଗରେ ପାଲା ଗାଉଛି, ନା ଘରେ ବସୁଛି, ତମେ ବାବୁମାନେ ସମସ୍ତେ ଜାଣିବେ।
ହଁ ହଁ, ହଉ, ତୁ ଯା।
ଯାଉଛି।
ଆଉ ନାଚିବ ନା ସଇଲା?
ମୋର ଆଉ ଗୋଟେ ପଦ ଅଛି, ଇଏ କଣ ପଳେଇବେ ନା କଣ?
ଯାଉ, ସିଏ ଯାଉ, ତୁ ନାଚେ।
ଏ ଯା, ଏ ଯା, ଏ ର ର ର ର ର। ଏ ବାଡି ପଡା ଅଲେଖାନିଆ ମୋରି
ସେ ତାରୁଟା ଲାଗିଛି।
ତତେ କିଏ ତତେ କିଏ ଭିଡୁଛି କିରେ?
ବାସନକୁ ଡାଉଟି
ନାଇଁ ନାଇଁ, ତାର ଲାଗିଛି, ତାକୁ ଭିଡ଼ି ଦଉଛନ୍ତି କମ ପଣ୍ଡିତିଆ। ତୁ ନାଚିଲୁ ଆମର।
ଇ ମା, ଏ ଧନ
କାହିଁକି ଡାକୁଛୁ?
ବାଡି ପଡା ମୋର ତୋ ଠେଇ ମନ ଅଛି ନା?
ତାକୁ ଡାକେନି, ତୁ ନାଚ, ତାକୁ ଡାକେନି।
କୋକଡ଼ା ମୁହାଁ ଗାତ ପଶା ଚୁଲି ପଶା ବରୁଗିଆ। ବରଷା ଛିଟା ପରି ତୋ ପ୍ରେମ ବରଷା ଚଲା ବାଟକୁ ମୋର ଓଦା।
ବାଟକୁ ମୋର ଓଦା କଲାରେ,
ଏ ବରଷା ଛିଟା ପରି ତୋ ପ୍ରେମ ବରଷା ଚଲା ବାଟକୁ ମୋର ଓଦା କଲା ରେ।
ବରଷା ଛିଟା ପରି, ଏଇ ବରଷା ଛିଟା ପରି ତୋ ପ୍ରେମ ବରଷା
ଚଲା ବାଟକୁ ମୋର ଓଦା କଲା ରେ।
ଚଲା ବାଟକୁ ମୋର
ବରଷା ଛିଟା ପରି ତୋ ପ୍ରେମ ବରଷା ଚଲା ବାଟକୁ ମୋର ଓଦା କଲା ରେ।
ବରଷା ଛିଟା ଆଖିରେ ଆଖି ଦେଲୁ ଏମିତି ସପନ ରାତି ସାରା ନିଦ ଉଡ଼ିଗଲା।
ଉଡ଼ିଗଲା ରେ,
ଏ ଆଖିରେ
ହେ ଆଖିରେ ଆଖି ଦେଲୁ ଏମିତି ସପନ, ରାତି ସାରା ନିଦ ଉଡ଼ିଗଲା ରେ।
କି ଯାଦୁଗର ମୋର ଯାଦୁ ସିମ ସିମ, ତୁ କି ଯାଦୁଗର,
ତୁ କି ଯାଦୁଗର ତୋର ଯାଦୁ ଚିମ୍ ଚିମ୍,
ତୁ କି ଛୁଆଁ ଦେଲୁ ଏ ଦେହ ରିମ ଝିମ, ତୁ
ତୁ କି ଛୁଆଁ ଦେଲୁ ଏ ଦେହ ଝିମ୍ ଝିମ୍।
ମୋର ଛାତି ଭିତର କଣ୍ଟା।
ବାଜେ ଟିନ୍ ଟିନ୍ ମୋର ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍, ମୋର ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍।
ମୋ ଛାତି ଭିତର କଣ୍ଟା ବାଜେ ତିନ ତିନ, ମୋର ଛାତି ଭିତର କଣ୍ଟା ବାଜେ ତିନ,
ମୋର ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍।
ଆସ।
ଏ
ହରେ ଅସୁର, କ'ଣ କିରେ ବିଣ୍ଡି ମରା ପାଲା କହୁଛୁ? ସେଠି କ'ଣ ହଉଛି କିରେ? ପାଲା କେମିତି ହବ? ତୁ ମୋ ବୋପା ନା କହୁଛୁ, ଏଠିକି ଆସେ ଅସୁର। ହଁ, ଏଇ ମଞ୍ଚକୁ ଆସିଲୁ। ହରେ ପୁଅ, ବଢ଼ିଆ ତ ବଜଉଛୁ ରେ। କେତେ ମାଗୁଛି ସିଏ ଅସୁର। ହଉ, ଯାହା ମାଗିକି ଆଣେ ହେରି।
ଆସେ।
ଏପଟକୁ ଆସେ। ଯିଏ ଦବା କଥା ମଞ୍ଚ ଉପରେ ଦେଇଦେବେ, ତୁ ଠିଆ ହେଲା ପରେ ଆସେ ଏଠିକି। ହଁ, ତତେ ଡାକୁଛି, ଆସିଲୁ ଟିକେ ଏଠିକି ଆସିଲୁ। ହରେ ପୁଅ,
ଆଜ୍ଞା, ଯେ ଦବା କଥା ଏଇ ମଞ୍ଚକୁ ଦେଇ ଦିଅନ୍ତୁ, ସେ ବାଡ଼ିପଡ଼ା ହାତରେ ଦିଅନ୍ତୁନି।
ତତେ ଗୋଟା କଥା ରହ, ଏଠିକି ଆସିଲୁ, ଟିକେ ଆସେ। ଆଚ୍ଛା ବସନ୍ତ ବାବୁ, ବଢ଼ିଆ ବଢ଼ିଆ ତ ବଜଉଥିଲ।
ସେ ଆମରି ଘରକୁ ଯିବ।
ଆଣେ ଆଣେ, ସିଆଡ଼େ ଯା। ଆଚ୍ଛା, ଭଲ ତ ବଜଉଛ, ବଢ଼ିଆ ତ ବଜଉଛ।
ଏଇନେ ଯଦି ଆପଣ କହିବେ, ଆପଣ ଦଳ ଯାକକୁ ମୁଁ ବଜେଇଦେବି।
ହଁ,
ଏ ଘୁଡ଼ା ବଜାନି।
ନାଇଁ, ବଢ଼ିଆ ବାଜୁଛି। କାହିଁ କହିଲ କାହିଁ ଭଲ ବାଜିବାର କାରଣ ସେତିକି ଅଭିଜ୍ଞତା, ଦକ୍ଷତା, ଅଭ୍ୟାସ ଥିଲେ ଘୁଡ଼ୁକା ବଜାଇ ପାରନ୍ତି।
ହଁ ଆଜ୍ଞା,
ଆଉ ଯିଏ ଅଦିନିଆ ବଜେଇବ ତା ବୋଲ ଶବ୍ଦ ଠିକ ଆସିବନି।
ତା ମାନେ ଦକ୍ଷତା ଅଭ୍ୟାସ ଥିବାରୁ ବୋଲ ଶବ୍ଦ ଠିକ ଆସୁଛି।
ଆଜ୍ଞା।
ଆଚ୍ଛା, ଗୀତ ଗାଇକି ନାଚିକି ବଜେଇ ପାରିବ?
ନାଇଁ, ବଜେଇବି ତ ଆଜ୍ଞା, ଗୋଟେ ଘୁଡ଼ିକି ଆଣି ଦରକାର।
ଏକ ନମ୍ବର ନାଚୁଆ ଠିଆ ହେଇଛି, 5 ମିନିଟ ସମୟ, ବେଶୀ ସମୟ ନାହିଁ।
2 ମିନିଟରେ କାମ ହେଇଯିବ, ତାକୁ ମୋ ପାଖକୁ ଡକା।
ଡାକିଲୁ, ଆସିଲୁ, ଆସ। ତା ଉପରେ ପକେଇଦେ।
ଆଜ୍ଞା।
ପକେଇଦେ।
ପ୍ରଣାମ କରୁଛି।
ତୁମକୁ ମାଫ କଲି, ମାଇପ କଲି, ମାଫ କଲି, ମାଇପ କଲି, ମାଫ କଲି।
ସେଇଟା ମାଫ ମାନେ କ୍ଷମା କଲି ହିନ୍ଦୀରେ ସେଇଟା।
ତମେ ଜାଣିନ, ଯୋଉ ଝାଡ଼ଖଣ୍ଡ ଯାଇଥିଲ ପାଲାକୁ ଆଜ୍ଞା, ସେଠି ଗୁପଚୁପ ବିକ୍ରି ହଉଛି, ମୁଁ ଟିକେ ଗଲି। ବଡ ବଡ ଗୁପଚୁପ ଦେଖିଲା ବେଳକୁ ସେ ତ ହିନ୍ଦୀ ଲୋକ। ମୁଁ କହିଲି କେତେ ଲେଖା? ନା ଏକଟା ଚାରି ନା, ଏକ ଟଙ୍କା ଚାରି ନା, ଏକଟା ଚାରି ନା, ଏକ ଟଙ୍କା ଚାରି ନା।
ମାନେ କେତେଟା ଖାଇଲୁ କି?
ମୁଁ ଭାବିଲି ଗୋଟାକୁ ଚାରଣା।
ଖାଇଦେଲୁ।
ସେ ଭିତରେ କହୁଛି ଏକଟା ଚାରି ନା, ଏକ ଟଙ୍କା ଚାରି ନା।
ମାନେ କେତେଟା ଖାଇଦେଲୁ?
ମୁଁ 30ଟା ଗୁପଚୁପ ଖାଇଦେଲି।
ଅନ୍ୟ ତ ପେଟ ବଡ ରୋଗିଆର।
ତାପରେ ଯେତେବେଳେ ପଇସା ଦେଲି ଗୋଟାକ ଚାରଣା ହିସାବରେ, କହିଲା ଏକଟା ଚାରଣା, ଏକ ଟଙ୍କା ଚାରଣା।
ହଁ, ସେ କେତେ ନେଲା? ନା, ଗୋଟାକୁ କେତେ ହିସାବରେ ନେଲା?
ଟଙ୍କେ ଚାରଣା ହିସାବରେ ନେଲା। ମୁଁ ସେଇଠୁ ଶିଖିକି ଆଇଲି, ମାଫ କଲି, ମାଇପ କଲି, ମାଫ କଲି।
ଲଜ୍ଜା ନାହିଁ, ମାଫ। ହଉ, ଗୀତ ଗାଇକି ନାଚ।
ଆଜ୍ଞା ଦିଆଡ଼ିକି ପାଉଛି।
ହଉ, ମୁଁ ଟିକେ ଘୁଡ଼ିକି ବଜାଉଛି।
ସାର୍।
ହଁ।
ହେଲେ ବିଲ୍ କିଏ ଦବ?
ସାର୍ ତ ବସିଛନ୍ତି, ବିଲ୍ ଦେବେ, କିଛି ଅସୁବିଧା ନାହିଁ। ଆଉ ଭାଇକି ଖୋଜୁଥିଲି, ଏଇଠି ବସିଛନ୍ତି।
ଠିକ ଅଛି। ବିଲ୍ ଦେବେ।
ହଉ, ମୁଁ ଟିକେ ଆଗ ବୋଲ ମାରୁଛି, ତୁ ଟିକେ ନାଚ।
କମାଲ କରିଦେଲା, କମାଲ କରିଦେଲା ଭାଇ ମୋର।
ଆଚ୍ଛା ବସନ୍ତ ବାବୁ, ବଢିଆ ବଜେଇଲ, ସେ ବଢିଆ ନାଚିଲା, କିନ୍ତୁ ଗୀତ ତ ଆସିଲାନି।
ଆଚ୍ଛା।
ପ୍ରାଚୀନ ସାହିତ୍ୟ, ଶିକ୍ଷା, ସାମାଜିକ ଉପରେ ଗୀତ ଆଧାରିତ ହେଇଥିବ।
ଆଚ୍ଛା, ଗୁଆ ଘିଅ ଗୀତ।
ମାଳିକା ଆସିବ, ଭବିଷ୍ୟତ ମାଳିକା।
ମାଳିକା।
ଦୀପଦ ଗାଇଲ।
ହଁ। ଆଚ୍ଛା, ବାୟକ ଦରକାର।
ଏକ ନମ୍ବର ବାୟକ।
ଆଚ୍ଛା, ଦେଖେଇଲେ ଧରିଦବୁ।
ସାଙ୍ଗେ ସାଙ୍ଗେ ଧରିବି।
ଦେଖି ମାଳିକା ଦୀପଦ ଗାଉଛି ଜଗନ୍ନାଥଙ୍କର। ଆଜ୍ଞା, କଲେ ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ଠାକୁର।
ଭାଇନା, କୋଉଠୁ ଧରିବି?
ବୋଲେ ତତେ ଦେଖେଇଲେ ତୁ ମାଡ଼ି ବସିବା କଥା।
ତତେ ପରା ମନା କଲେ ଧରିବାକୁ, ତୁ ସେମିତି ବସ ସାଧାରେ।
ଟଙ୍କା 100 ନେବି।
ହଁ। କଲେ ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ଠାକୁର।
ହେଲା।
କଲେ କଳ୍ପବଟବାସିଆ